ଦେଖନ୍ତୁ, ପିଲାମାନେ ଶୋଇଗଲା ପରେ ମୁଁ ଟିକେ ପ୍ୟାକିଂ ପୁରା କରିଦେଲି। କାଲି ଆମେ ଘରକୁ ଯାଉଛୁ ମୋର ଭଉଣୀର।
ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଦେଖନ୍ତୁ, ବେସରା ମୋର କୋରିଆନ ଶାଗ, ଲାଷ୍ଟ ଶାଗ ହାଟରେ ନେଉଛେ ଭୁବନେଶ୍ୱର। ନମସ୍କାର।
हाय फ्रेंड्स, नमस्कार, जय जगन्नाथ। मैं गीतिका, आप कैसे हो? मैं तो अच्छा हूँ। आज हमारे न्यू ब्लॉग स्टार्ट करें। चलो तो कौन भैया, पापा, मम्मी क्या करे, चलो देखेंगे। भैया हमारा यहाँ खा रही है। क्या खा रही हो? केक खा रही है। अच्छा, मम्मी क्या कर रहे हैं? मम्मी अब हमारे लिए क्या कर रहा है?
ମୋଡ଼ି ତରକାରୀ ଗୋଳଉଛି।
मोड़ी और तरकारी, और यहाँ भी तरकारी बसाया है। पापा हमारा क्या कर रहे हैं? पराठा बना रही है मम्मी हमारे। हमारा क्या हुआ है? नाश्ता तैयार हो गया। अब पूजा भी सर गया। अब क्या कर अपना पाप भी ऐसे कर रहा, कैसे करूँ? आज तो सुबह ही शाम से।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଭିଡ଼ିଓଟା କେମିତି ହେଉଛି, କାହିଁକି ନା ସକାଳର ଭିଡ଼ିଓ ମୋ ଝିଅ ଷ୍ଟାର୍ଟ କରିଦେଇଛି। ଏବେ ଆମର ଦାସ ବାବୁ ପିଲାମାନେ ଦେଖନ୍ତୁ ଖାଉଛନ୍ତି। ଗୁନଗୁନ ତାର ମୁଡ଼ିଆ ତରକାରୀ ଖାଉଛି, ଦାସ ବାବୁ ଆମର ତରକାରୀ ପରଠା ଖାଉଛନ୍ତି। ତରକାରୀ ଠିକ୍ ଅଛି ନା? ଆଉ ଖାଉଛନ୍ତି ସବୁ, ସବୁ ଖାଉଛନ୍ତି। ଆମେ ସବୁ ଠାକୁର ପାଖରେ ପୂଜା ମୁଁ ସାରି ଦେଇଛି। ଏବେ ଗୁନଗୁନ ସ୍କୁଲ ଯେ ତା ମୁଣ୍ଡ କୁଣ୍ଡେଇ ଦେବା, ସରିଯିବ କାମ। ଜଲ୍ଦି ଜଲ୍ଦି ଫଟାଫଟ ଖାଅ। ଆଉ ଗୋଟେ କ'ଣ ହେଉଛି, ଖାଅ। ଏ ଏ ଏ ଗାଲ ପଟେ ବସ। ଦେଖ, ଗୁନଗୁନ ଆମର ଏବେ ସ୍କୁଲ କରୁଥିଲା ପରଠା ଖାଇବେନି। ଦେଖ, ପରଠା ଟମାଟୋ ସସ୍ ତାର ଭାଇ ଅଲଗା ଷ୍ଟାଇଲ୍। ମୋର ଗୋଟେ ଛୁଆ ଟମାଟୋ ସସ୍ ବି ତ ସବୁ ଚକୁଳି ହେଲା ଟମାଟୋ ସସ୍, ପରଠା ହେଲା ଟମାଟୋ ସସ୍, ରୋଲ୍ ହେଲା ଟମାଟୋ ସସ୍, ତା ସବୁରେ ଟମାଟୋ ସସ୍। ଖାଇଦେଉ, ମୁଁ ଯାଏ ଟିକେ ପାଣି ଆଣିବା। ଦେଖନ୍ତୁ, ଏମିତି ଯାଉ ଟିକେ ଖରାପ ହବ ଦେଖିଛି ଟିକେ, ମାନେ ବେଶୀ ଇନ୍ଦ୍ରା ନୁହେଁ ତ। ତା ସାଙ୍ଗେ ଲୁଗାପଟା ଆମର ଶୁଖୁଛି କେତେ। ଏବେ ଆମେ ଟିକେ ହାଟ ଯାଉଛି। ଦାସ ବାବୁ, ମୋ ପୁଅ ଅଳସୁଆ ଲାଗୁଛି। ତାପରେ ଆମେ ଟିକେ ହାଟ ଯିବା। ହାଟ କ'ଣ କ'ଣ ଆଣୁଛେ, ଚାଲନ୍ତୁ ଦେଖିବା। ଗଣେଶକୁ ଯିବୁ। ତୁ ଚାଲିଥିଲି ବାଟ ଚାଲୁଥିବି ମୋ ଜାନ କୁଆଡ଼େ। ଏବେ ଆମେ ଏଣ୍ଟ୍ରି କଲେ ମାର୍କେଟ ହାଟ ଭିତରେ। ତ ଭାଇ ଭଉଣୀ ଶାଗ, ଲାଷ୍ଟ ଶାଗ ହାଟରେ ନେଉଛେ ଭୁବନେଶ୍ୱର। ଗଣେଶ ଠିକା ହେଇଛି ଏଇଠି। ତ ଟିକେ ପାର୍ଲର ଯିବା, ତାପରେ। ଫ୍ରେଣ୍ଡସ୍, ନମସ୍କାର। ଏବେ ଆମ ଦ୍ୱିପହର ଖାଇବା ଖାଇଛି। ପୁଣି ଲେଟ୍ ହେଇଯାଇଛି, 2ଟା 2:30 ହେଲାଣି। ତ ଭାତ, ଗରମ ଗରମ ଶାଗ, ଆମେ ପିଆଜ ଶାଗ ଭଜା ହାଟରୁ ଆଣିଥିଲେ, ଶାଗ, ପିଆଜ ଭଜା, ମଟର ତରକାରୀ। ତ ଚାଲନ୍ତୁ ଫଟାଫଟ ଖାଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା, କାହିଁକିନା ଭୋକ ଜୋରସୋରେ। ଦାସ ବାବୁ ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଦେଖନ୍ତୁ, ବେସରା ମୋର କୋରିଆନ ଚାଉମିନ ଖାଉ ନୁଡଲ୍ସ ବି ଖାଉଛି, କୋରିଆନ ଷ୍ଟାଇଲରେ ଆମର ହେଇଛି। ଗୁନଗୁନ ତାର ଅଧା ଖାଉଛି, ଆଉ କାଢ଼ି ପକେଇ ସାରିଲାଣି, ସେ ଖାଇବେ। ଗଣେଶ ତାର ଖାଇପାରିବ ନାହିଁ, ମୁଁ ଜାଣିନାହିଁ, ତାକୁ ଦେଖିବା ଟେଷ୍ଟ। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଆସିଲେ ଗୋଟେ ଭିଡ଼ିଓ ନେଇକି। ଆମେ ଗଣେଶ ମୁଁ ମୋତେ ଇଚ୍ଛା ହେଲା ସୁପ୍ ବହୁତ ଭଲ ଲାଗୁଛି, ତ ସୁପ୍ ପିଉଛେ। ସେଟା ପିଇନି, ସେଟା ପିଇ ସାର୍, ହଁ ପି। ତ ଆମେ ମା ପୁଅ ଆମେ ସୁପ୍ ପିଉଛେ। ତ ଚାଲନ୍ତୁ, ଆମେ ଫଟାଫଟ ସୁପ୍ ପିଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ତ ସୁପ୍ ବହୁତ ଟେଷ୍ଟି ଲାଗୁଛି। ଗରମ ଦିନ ଟିକେ ସୁପ୍ ପିଇଲେ ନା ଥଣ୍ଡା ଦିନରେ ସେ ସୁପ୍ ପିଇଲେ ଭଲ ଲାଗେ, ତ ସେଥିପାଇଁ ପିଉଛେ। ତ ଚାଲନ୍ତୁ, ଆମେ ପିଇଦେଲା ପରେ କଥା ହେବା। ଶୁଭରାତ୍ରି। ଏବେ ଖାଇବା ଟାଇମ୍ ହେଇଯାଇଛି, ରାତିରେ ପୁରା ଖାଇବା। ତ ଦେଖନ୍ତୁ, ଦାସ
इतना उदास मत होइए, छोटी छोटी बातें तो हो ही जाती है।
ଦ୍ୱିପହର କିଛି ହେଇନି, କାହିଁକିନା କାଲି ଆମେ ତ ଗାଁକୁ ଯିବୁ। ଆମର ଫୁଲ୍ ସାରା ପ୍ୟାକିଂ ଚାଲିଛି। ତ ଆର କିଛି ଅଛି ଦେଖିଦେବେ।
शॉपिंग के लिए जा रही
ପ୍ୟାକିଂ ଚାଲିଛି ଆମର, କାଲି ଗାଁକୁ ଯିବୁ, ବାହାଘର ଅଛି ଭଉଣୀର। ତ ଚାଲନ୍ତୁ, କାଲି ସକାଳେ ଦେଖା। ତ ଆଜି ରହୁଛି। ଭଲ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଛି। ଆମର ଭଲ ରହୁଛି।
ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ଶୋଇଗଲା ପରେ ମୁଁ ଟିକେ ପ୍ୟାକିଂ ପୁରା କରିଦେଲି। କାଲି ଆମେ ଘରକୁ ଯାଉଛୁ। ମୋର ଭଉଣୀର କ'ଣ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଜାଣିପାରିବେ। କିନ୍ତୁ କାଲି ଗାଁକୁ ଯାଉଛି ତ ମାନେ ମତଲବ ପୁରା ପ୍ୟାକିଂ, ଦୁଇଟା ବ୍ୟାଗ୍ ପ୍ୟାକିଂ ହେଇଛି। ତ ତା ସାଙ୍ଗରେ ଏଠି ମୋର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରହିଛି, ଆମର ନେବୁ, ପିନ୍ଧିକି ଯିବୁ। ସେଠୁ ଡ୍ରେସ୍ ପତ୍ର ଫୁଲ୍ ପ୍ୟାକିଂ, କ'ଣ କହିବା, ପୁରା ପ୍ୟାକିଂ ସରିଲାନି। ଆଉ କ'ଣ କ'ଣ ଅଛି, ତ ତା ସାଙ୍ଗରେ ଆମର ଆଉ କ'ଣ ପ୍ୟାକିଂ କରିଛି ଟିକେ ଦେଖାଇ ଦେଉଛି ତୁମମାନଙ୍କୁ। ଏଠି ପ୍ୟାକିଂରେ ପିଜୁଳି, କଖାରୁ, ଲାଉ ଶାଶୁଘର ଯିବ। ଆଉ ତ ପ୍ରାୟ ଆମର କେତେ ପ୍ୟାକିଂ ହେଇଛି, ତ ପ୍ୟାକିଂ ବି ସରିଗଲାନି। ତ ଚାଲନ୍ତୁ, ଏବେ ପ୍ୟାକିଂ ସାରି ସାରିଲାନି।